କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବାହା ହେଲେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ କାହାକୁ ବାହା ହେଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନିହାତି ଜାଣିଥିବେ। ତେବେ ଅନେକ କଳାକାରମାନେ ନିଜର କଳାକୁ ସୋସିଆଲ ମିଡ଼ିଆରେ ପ୍ରଦର୍ଶନ କରିଥାନ୍ତି। ସୋସିଆଲ ମିଡ଼ିଆ ଏମିତି ଏକ ପ୍ଲାଟଫର୍ମ ଯାହା ସେଲିବ୍ରିଟିମାନେ ନିଜର କଳା ଏବଂ ନିଜର ବ୍ୟକ୍ତିଗତ କାହାଣୀକୁ ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତି। ତାଙ୍କର ବାସ୍ତବ ଜୀବନ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ ସେମାନେ ତାଙ୍କର ଫଟୋ ଓ ଭିଡ଼ିଓ ତଥା ବୈବାହିକ ସମ୍ପର୍କ ଆଦି ସେୟାର କରିବା ସହ କେବେ କେବେ ଲାଇଭ୍ ଆସି ଲୋକଙ୍କ ସହ ମଜାମସ୍ତି ମଧ୍ୟ କରିଥାନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅଭିଷେକ ଏବଂ ପ୍ରକୃତିଙ୍କର କିଛି ଭିଡ଼ିଓ ବା ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏଥିରେ ତାଙ୍କର ପ୍ରକୃତିଙ୍କ ସହ ହୋଇଥିବା ବିବାହକୁ ନେଇ ସେ ଯାହା କହିଛନ୍ତି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକୃତି ମିଶ୍ରଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଏଥିରେ ପ୍ରମୁଖ ଭୂମିକାରେ ଅଛନ୍ତି ଅଭିଷେକ ଗିରି ଓ ପ୍ରକୃତି ମିଶ୍ର। ଏମାନଙ୍କ ବ୍ୟତୀତ ଚୌଧୁରୀ ବିକାଶ ଦାସ, ଧରିତ୍ରୀ ଖଣ୍ଟୁଆଳ, ରାଜେଶ ମଧ୍ୟ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେବେ। ଆଜିକାଲି ପୁଅ ଝିଅଙ୍କ ମଧ୍ୟରେ ଚାଲିଥିବା ପ୍ରେମ ଏବଂ ଏଥିରେ ଏକ ଭିନ୍ନ କାହାଣୀକୁ ନେଇ ଚଳଚ୍ଚିତ୍ରଟି ଗତିଶୀଳ ହୋଇଛି। ପ୍ରଯୋଜନା ସଂସ୍ଥା ତରଫରୁ ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ଅମରେଶ ସୂଚନା ଦେଇଛନ୍ତି। ତେବେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ଅଭିଷେକଙ୍କର ଏଇ ଯେଉଁ ବାହାଘରର ଫଟୋ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଅଲ ଲାଇଫର ବାହାଘରର ଫଟୋ।